ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ। ଆଜି ଆପଣମାନେ ଦେଖିବେ, ଯଦି ଆପଣଙ୍କୁ କିଏ କଲ୍ କରି ହଇରାଣ କରୁଛନ୍ତି କିମ୍ବା ଯଦି ଆପଣଙ୍କୁ ବାରମ୍ବାର ଏଠି କିଏ କଲ୍ କରୁଛନ୍ତି ବା ଆପଣ ଚାହୁଁନାହାନ୍ତି କି ଏ ଲୋକ ଆପଣଙ୍କୁ କଲ୍ କରୁ, ଦେଖନ୍ତୁ, ଏମିତି ଏକ ସେଟିଂ କରିବା ଦ୍ୱାରା ଯାହାକି ଆପଣଙ୍କୁ ସେଇ ଲୋକ କଲ୍ କଲେ ଆପଣଙ୍କୁ ଡାଇରେକ୍ଟ ଶୋ କରିବ ସେ ଲୋକକୁ କି ଆପଣଙ୍କର ମୋବାଇଲ ନମ୍ବରଟି ସୁଇଚ୍ ଅଫ୍ ଅଛି କିମ୍ବା ଆପଣ not ରିଚେବୁଲ୍, ଫୋନ୍ଟି ଲାଗୁନାହିଁ। ବାକି ଆପଣ ଅନ୍ୟମାନଙ୍କ ସହିତ ଆରାମସେ କଥା ହେଇପାରିବେ ବା ଏଠି ଅନ୍ୟମାନେ ଆପଣଙ୍କୁ ଆରାମସେ କଲ୍ କରିପାରିବେ। ତ ଦେଖନ୍ତୁ, ସେଟିଂଟି କ'ଣ ରହିଛି ଡିଟେଲ୍ସରେ ମୁଁ ଏଠି ଆପଣଙ୍କୁ କହିଦେଉଛି। ତ ସିମ୍ପଲି ଆପଣଙ୍କର ଯେଉଁ ଫୋନ୍ରେ ରହିଛି, ଦେଖନ୍ତୁ, ଯେଉଁ ନମ୍ବରରେ ଆପଣଙ୍କର କଲ୍ଟି ଆସୁଛି, ତ ସିମ୍ପଲି ଆପଣ କ'ଣ କରିବେ ନା ସେଇ ନମ୍ବରରେ ଦେଖନ୍ତୁ, ନମ୍ବର ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଦେଖିବେ ରାଇଟ୍ ସାଇଡ଼୍ ଯେଉଁ ଟୁ ଡଟ୍ ରହିଛି, ତ ଟୁ ଡଟ୍ ଉପରେ କ୍ଲିକ୍ କରିକି ସିମ୍ପଲି ସେଇ ନମ୍ବରଟାକୁ ଆପଣ କ'ଣ କରିବେ, ଆଡ୍ ଟୁ ବ୍ଲାକ୍ ଲିଷ୍ଟ କରିଦେବେ। ଦେଖନ୍ତୁ, ସେଇ ନମ୍ବରଟିକୁ ବ୍ଲାକ୍ ଲିଷ୍ଟ କରିଦେବେ। ତ ଆପଣ ଏଠି ଦେଖନ୍ତୁ, ଆଡ୍ ଟୁ ବ୍ଲାକ୍ ଲିଷ୍ଟ କରିବା ଦ୍ୱାରା ଏଠି ସେଇ ଲୋକ କ'ଣ କରୁଛି ନା ଆପଣଙ୍କୁ ଯଦି କଲ୍ କରୁଛି, ତ ଏଠି ସେ ଲୋକକୁ କ'ଣ ବିଜି ଏଠି ଶୋ କରିବ। ତ ଆଉ ଗୋଟେ ନେକ୍ସଟ ସେଟିଂ ମୁଁ ଆପଣଙ୍କୁ କହିଦେଉଛି, ଯାହାଫଳରେ କି ସେ ଲୋକକୁ ସୁଇଚ୍ ଅଫ୍ କିମ୍ବା not ରିଚେବୁଲ୍ ଶୋ କରିବ। ତ କ'ଣ କରିବେ ଦେଖନ୍ତୁ, ଆପଣ କ'ଣ କରିବେ, ସିମ୍ପଲି କଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଯେ ଏଠି ଯେଉଁ ରହିଛି ସେଟିଂଟି, ସିମ୍ପଲି ଟୁ ଡଟ୍ ଉପରେ କ୍ଲିକ୍ କରିକି ସେଟିଂସ ଉପରେ କ୍ଲିକ୍ କରିଦିଅନ୍ତୁ। ସେଟିଂସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ କି ଆପଣଙ୍କୁ ଗୋଟେ ଅପସନ୍ଟି ଶୋ କରୁଛି। ଦେଖନ୍ତୁ, ଏଠି ପ୍ରାୟ ଏଠି ସମସ୍ତଙ୍କର ସେମ୍ ଶୋ କରୁଥିବ। ତ ଦେଖନ୍ତୁ, କ୍ୟାରିୟର କଲ୍ ସେଟିଂ। ତ ଆପଣ ଦେଖିପାରୁଥିବେ, ଏ ଯେଉଁ କ୍ୟାରିୟର କଲ୍ ସେଟିଂ ରହିଛି, ସିମ୍ପଲି ଏହା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଆସିଯାଉଛି କଲ୍ ଫରୱାର୍ଡ଼ିଂ। ତ ଆପଣ ଏଠି ଦେଖିପାରୁଥିବେ କଲ୍ ଫରୱାର୍ଡ଼ିଂ। ତ ସିମ୍ପଲି ଆପଣ ସେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଉଛି ଭଏସ୍ କଲ୍ ଏବଂ ଭିଡ଼ିଓ କଲ୍, ଦୁଇଟି ଅପସନ୍ ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ସିମ୍ପଲି ଆପଣ ଏଠି କ'ଣ କରିବେ ନା ଭଏସ୍ କଲ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ଭଏସ୍ କଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଆସିଯାଉଛି, ଯାହାକି ଅଲୱେଜ୍ ଫରୱାର୍ଡ଼ ଏବଂ when busy ଏବଂ when ଅନଆନ୍ସର୍ଡ, ତ ଦେଖନ୍ତୁ when ଅନରିଚେବୁଲ୍। ତ ଦେଖନ୍ତୁ, ଏଇ ଟାଇପ୍ର ଚାରୋଟି ଅପସନ୍ ଆସିଯାଉଛି। ତ ସିମ୍ପଲି ଆପଣ କ'ଣ କରିବେ, when busy ଯେଉଁ ରହିଛି, ଦେଖନ୍ତୁ, ସେଇ ଅପସନ୍ଟିକୁ ଆପଣ ଅନ୍ କରିବେ। ଏଠି ଅନ୍ କରିବା ଦ୍ୱାରା ଏଠି ଆପଣଙ୍କ ସାମ୍ନାରେ ଗୋଟେ ରାଣ୍ଡମ୍ ନମ୍ବରଟି ଏଠି ଆସିଯାଉଛି ଟାଇପ୍ କରିବାକୁ। ତ ଏଠି ଆପଣ ଯେକୌଣସି ଡେଡ୍ ନମ୍ବର ବା ଯେକୌଣସି ଏଠି ଦେଖନ୍ତୁ ସୁଇଚ୍ ଅଫ୍ ନମ୍ବରଟି ଏଠି ଆପଣ ଦେଇଦିଅନ୍ତୁ। ତ ଦେଖନ୍ତୁ, ସିମ୍ପଲି ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଇଦେଉଛି 9898989898। ତ ଆପଣ ଦେଖିପାରୁଥିବେ। ତ ଏ ପାଞ୍ଚ ଥର ଦେଇଦିଅନ୍ତୁ। 98 ଦେଲା ପରେ ଦେଖନ୍ତୁ, 10ଟା ହେଲା କି ନାହିଁ ନମ୍ବରଟି ଚେକ୍ କରିନିଅନ୍ତୁ। ଚେକ୍ କରିବା ଦ୍ୱାରା ଦେଖନ୍ତୁ, ସିମ୍ପଲି ଆପଣ କ'ଣ କରିବେ ନା ଏଠି ଓକେ ଉପରେ ବା ରାଇଟ୍ ଯେଉଁ ଚିହ୍ନଟି ଅଛି, ତା ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏହା କ୍ଲିକ୍ କରିବା ଦ୍ୱାରା ଏଠି କ'ଣ ରହୁଛି ନା ଯେଉଁ ନମ୍ବରଟି ଆପଣ ବ୍ଲକ୍ କରିଥିଲେ, ସେଇ ନମ୍ବରଟି ଯଦି ସେଇ ନମ୍ବରରୁ ଆପଣଙ୍କୁ କଲ୍ ଆସୁଛି, ତ ଏଠି ଡାଇରେକ୍ଟ ଶୋ କ'ଣ କରିବ ନା ଦେଖନ୍ତୁ, ଏଠି ଆମେ ଯେଉଁ କଲ୍ଟି ଫରୱାର୍ଡ଼ କରିଦେଲୁ, ଡାଇରେକ୍ଟ when busy ଉପରେ ଯେଉଁ ଆମେ ଫରୱାର୍ଡ଼ଟି କରିଦେଲୁ, ଯାହାକି ରାଣ୍ଡମ୍ ନମ୍ବରଟି ରହିଛି, ଏହି ନମ୍ବରଟି ସୁଇଚ୍ ଅଫ୍ ଶୋ କରୁଛି। ତ ସିଏ ଯଦି ଆପଣଙ୍କୁ ଏଠି କଲ୍ କରନ୍ତି, ତ ଏଠି କ'ଣ କରିବ ନା ଡାଇରେକ୍ଟ ଆପଣଙ୍କୁ ଏଠି ସୁଇଚ୍ ଅଫ୍ କିମ୍ବା not ରିଚେବୁଲ୍ ଆପଣଙ୍କ ନମ୍ବରଟି ଶୋ କରିବ। ବାକି ଅନ୍ୟମାନେ ଏଠି ଆପଣଙ୍କୁ କଲ୍ କରିପାରିବେ ବା ଆପଣ ଏଠି ଯାହାକୁ ଚାହିଁବେ ତାକୁ କଲ୍ କରିପାରିବେ। ତ ଇଏ ଥିଲା ଆଜିର ସେଟିଂ। ଯଦି ଏହାକୁ ଚାହୁଁଛନ୍ତି କିପରି ଅନବ୍ଲକ୍ କରିବାକୁ, ତ ଦେଖନ୍ତୁ, ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ when busy ଅଛି, ସିମ୍ପଲି ଏଠି ଅଫ୍ କରିଦିଅନ୍ତୁ। ଏଠି ଅଫ୍ କରିବା ଦ୍ୱାରା ଦେଖନ୍ତୁ, ଅପସନ୍ଟି ଅଫ୍ ହୋଇଯାଇଛି। ତ ବ୍ୟାକ୍ କରିନିଅନ୍ତୁ ଏବଂ ଯେଉଁ ନମ୍ବରଟି ଆପଣ ଏଠି ବ୍ଲକ୍ କରିଥିବେ, ସିମ୍ପଲି ଆପଣ କଲ୍ ଲିଷ୍ଟକୁ ଯାଇକି ଦେଖନ୍ତୁ, କଣ୍ଟାକ୍ଟ ଯାଇକି ଏଠି ନମ୍ବରଟି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଉଛି ଯେଉଁ ନମ୍ବରଟି ଏଠି ବ୍ଲକ୍ କରିଥିଲି। ତ ସିମ୍ପଲି ସର୍ଚ୍ଚ କରିବା ଦ୍ୱାରା ଦେଖନ୍ତୁ, ଯେଉଁ ଟୁ ଡଟ୍ଟି ରହିଛି, ତ ଟୁ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ରିମୁଭ୍ ଫ୍ରମ୍ ବ୍ଲାକ୍ ଲିଷ୍ଟ। ତ ଆପଣ ଦେଖୁଥିବେ, ରିମୁଭ୍ ଫ୍ରମ୍ ବ୍ଲାକ୍ ଲିଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଇଟା ରିମୁଭ୍ ହେଇଯାଇଛି। ଦେଖନ୍ତୁ, ସେଠି ଏଠି ଆପଣ କଲ୍ କରିପାରିବେ। ଯଦି ଚାହିଁବେ ଆପଣ ଏଠି ରିମୁଭ୍ କରିବା ପାଇଁ, ତ ଆପଣ ଏଠି ରିମୁଭ୍ ମଧ୍ୟ କରିପାରିବେ, ଯାହାକି କଲ୍ଟି ଆପଣଙ୍କ ପାଖକୁ ଆସିବ। ତ ଇଏ ଥିଲା ଆଜିର ସେଟିଂ। I Hope ଭିଡ଼ିଓଟି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଅପଡ଼େଟ୍ ପାଇଁ। Thanks.